ନେଲା ଆଉ 17 ଜଣଙ୍କ ଜୀବନ। ମୋଟ ମୃତ୍ୟୁ ସଂଖ୍ୟା 1089କୁ ବୃଦ୍ଧି। ଖୋର୍ଦ୍ଧାରୁ ସର୍ବାଧିକ 4 ଜଣଙ୍କ ମୃତ୍ୟୁ। ଗଞ୍ଜାମରୁ ଆଖି ବୁଜିଲେ 2। ବାଲେଶ୍ୱର, ବୌଦ୍ଧ, ଯାଜପୁର, କଳାହାଣ୍ଡି ଓ ନୟାଗଡ଼ରୁ ମଧ୍ୟ ଜଣେ ଲେଖାଏଁ ଆକ୍ରାନ୍ତ ମୃତ। ରାଜ୍ୟରେ 2470 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 1462 ଓ ଲୋକାଲ କଣ୍ଟାକ୍ଟରୁ 1008। ମୋଟ ପଜିଟିଭଙ୍କ ସଂଖ୍ୟା 2,62,011କୁ ବୃଦ୍ଧି। ସୁସ୍ଥ ହୋଇଛନ୍ତି 2,35,763 ଆକ୍ରାନ୍ତ। ଜନ୍ମଦିନ ପାଳିବେନି ମୁଖ୍ୟମନ୍ତ୍ରୀ। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଜନ୍ମଦିନ ପାଳନକୁ ଟାଳିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ନିବାସ ନ ଆସି ଗରିବ ଲୋକଙ୍କୁ ସାହାଯ୍ୟ କରିବା, ରକ୍ତଦାନ ଓ ପ୍ଲାଜମା ଦାନ କରିବା ପାଇଁ ଜନସାଧାରଣଙ୍କୁ କଲେ ନିବେଦନ। କଟକ ନାବାଳିକା ଗଣଦୁଷ୍କର୍ମ ଘଟଣା, ସାମ୍ବାଦିକ ସମ୍ମିଳନୀରେ ଗିରଫ ଦୁଇ ଅଭିଯୁକ୍ତଙ୍କ ସୂଚନା ଦେଲେ କଟକ ଡିସିପି। ଆଜି କୋର୍ଟ ଚାଲାଣ, ଚାର୍ଜସିଟ୍ ଦାଖଲ ପାଇଁ ଉଦ୍ୟମ। ଫରେନ୍ସିକ୍ ଲ୍ୟାବ୍କୁ ପଠାଯିବ ସେମାନଙ୍କଠାରୁ ଜବତ ତିନୋଟି ମୋବାଇଲ। ମାଲକାନଗିରି ଜିଲ୍ଲାର କଚିଲି ଗାଁରେ ବିଷାକ୍ତ ଖାଦ୍ୟ ଖାଇ ତିନି ଭାଇ ଭଉଣୀ ମୃତ। ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ମା ଓ ଝିଅ ଭର୍ତ୍ତି। ଗୁଣିଆ ପାଖକୁ ଯିବାରୁ ସ୍ଥିତି ହୋଇଥିଲା ଗମ୍ଭୀର। ପରିବାରର ଅନ୍ୟ ସଦସ୍ୟଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କଲା ଡାକ୍ତରୀ ଟିମ୍। ଏବଂ ଆଇପିଏଲ୍ ମହାସମର 30ତମ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସକୁ ବିଜୟ ଟିକା। 13 ରନ୍ରେ ରାଜସ୍ଥାନ ରୟାଲ୍ସକୁ ହରାଇଲା। ପଏଣ୍ଟ ଟେବୁଲରେ ଶୀର୍ଷକୁ ଉତ୍ତୀର୍ଣ୍ଣ। ଆଜି ରୟାଲ ଚ୍ୟାଲେଞ୍ଜର୍ସକୁ ଭେଟିବ କିଙ୍ଗସ୍ ଇଲେଭେନ୍ ପଞ୍ଜାବ।
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ MBC TV, download କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।